ବାଙ୍କି ଡମ୍ପଡ଼ା ଅଞ୍ଚଳ ହେଉଛି ଚାଷ ପାଇଁ ସ୍ୱତନ୍ତ୍ର ତା'ର ପ୍ରାଧାନ୍ୟ ରହିଛି। ଯେତେବେଳେ ହେଉଛି ଚାଷ କଥା କୁହାଯାଏ, ତ ଏଇ ଅଞ୍ଚଳରୁ ହିଁ ପନିପରିବା ରାଜଧାନୀ ଭୁବନେଶ୍ୱର କଥା କୁହନ୍ତୁ, କଟକକୁ କୁହନ୍ତୁ, ସବୁ ଜାଗାକୁ ଏଇଠୁ ହିଁ ଯାଇଥାଏ। ତେବେ ପ୍ରଥମତଃ ଏଇ ଅଞ୍ଚଳରେ ନାଲି ବନ୍ଧାକୋବି ଓ ନୀଳ ଫୁଲକୋବି ଚାଷ କରାଯାଇଛି। ଆଉ କିଭଳି ଭାବରେ ଚାଷ କରାଯାଇଛି, ତା'ର କ'ଣ ରହିଛି ବିଶେଷତ୍ୱ ରହିଛି, ସେ ବିଷୟରେ ଆମେ ଆଲୋଚନା କରିବା। ଆମ ପାଖରେ କିଛି ଚାଷୀ ଅଛନ୍ତି। ଆଜ୍ଞା, କ'ଣ କହିବେ, କ'ଣ କ'ଣ ସବୁ ଚାଷ କରିଥିଲେ ଆଉ କେତେ ଏକର ଜମି ଚାଷ କରିଥିଲେ? ସେ ଯେଉଁ ଆର ବନ୍ଧାକୋବି ଆଉ ଏ ବନ୍ଧାକୋବି ଭିତରେ ଆଉ ଫୁଲକୋବି ଭିତରେ କ'ଣ ତଫାତ ରହିଛି?
ଆଜ୍ଞା, ଆମର ଆଗରୁ ଯେଉଁ ବନ୍ଧାକୋବି କରୁ କିମ୍ବା ଫୁଲକୋବି କରୁ, ତା ଅପେକ୍ଷା ଏଥିରେ ହେଉଛି ଟେଷ୍ଟ ହେଉଛି ଅଧିକା ଆଉ ଇନକମ୍ ହେଉଛି ଅଧିକା। ଏ ଯେ ଆମର ରୋଗ ପୋକ ପାଇଁ ଯେତିକି ଖର୍ଚ୍ଚ ଲାଗେ, ବହୁତ କମ୍ ଖର୍ଚ୍ଚ ଲାଗୁଛି। ସେଥିରେ ଯଦି 500 ଟଙ୍କା 700 ଟଙ୍କା ଲାଗିଲା ଗୋଟେ ଗୁଣ୍ଠ ପାଇଁ, 500 700 ଟଙ୍କା ଯଦି ଗୋଟେ ଗୁଣ୍ଠ ପାଇଁ ଲାଗିଲା, ଏଠି ତାହେଲେ 150 ଟଙ୍କା 200 ଟଙ୍କା ଗୋଟେ ଗୁଣ୍ଠ ପ୍ରତି ଲାଗିବ। ଆଉ ସେଠି ଯେତେବେଳେ ଆମେ ଗୋଟେ ଥରେ ଗୋଟେ ମାତ୍ର ପାଉଥିଲେ, କିନ୍ତୁ ବର୍ତ୍ତମାନ ହେଉଛି ଆମେ ଏଥିରୁ ତିନିଟା ପାଇବା, ଚାରିଟା ପାଞ୍ଚଟା ଫଳିବ, ହେଲେ ବି ଆମେ ଯଦି ବିଜନେସ୍ ପର୍ପସ୍ରେ ରଖିବା ତାହେଲେ ଦୁଇଟି ଆମର ସେଥିପାଇଁ।
ଦେଖନ୍ତୁ, ଯାହା ସେ କହି ରଖୁଥିଲେ ଯେ ହେଉଛି ଯଦି ୟାକୁ ବିଜନେସ୍ ପର୍ପଜ୍ରେ ରଖିବା, ଯଦି ଆମେ ବେପାର କରିବା, ଦୁଇ ପଇସା ରୋଜଗାର କରିବା, ତାହେଲେ ହେଉଛି ଆର ବନ୍ଧାକୋବି ଯେଉଁ ରହିଛି ସେ କୋବିରୁ ଗୋଟିଏ ଥର ଫଳ ଫଳିଲେ ତାକୁ କାଟି ଦିଆଯାଏ। ଯଦି ଆମେ ଏଇ ଯେଉଁ କହିବା ନୀଳ ବନ୍ଧାକୋବି, ନୀଳ ଫୁଲକୋବି କଥା କହିବା କି ରେଡ଼୍ ବନ୍ଧାକୋବି କଥା କହିବା, ତେବେ ଏଇ ନୀଳ ବନ୍ଧାକୋବିରୁ ଗୋଟିଏ ଫଳ କାଟିଲେ ଆଉ ତା'ର ଦୁଇଟି ଫଳ ହିଁ ବାହାରିଥାଏ। ତେବେ ମୁଁ ଆପଣଙ୍କୁ ସେଇ ସିଧାସଳଖ ଭାବରେ ଚିତ୍ର ଦେଖେଇବି। ଏ ହେଉଛି ସେହି ଚାଷ ଜମି, ଯେଉଁ ଚାଷ ଜମିରେ ଯେ ହେଉଛି ଚାଷୀ ତା'ର ସୁନାର ଫସଲକୁ ଡେରିଛି ଓ ନୂଆ ପ୍ରଣାଳୀରେ ବନ୍ଧାକୋବି କରିଛି ବା ଫୁଲକୋବି କରିଛି। ଆପଣ ଦେଖିପାରୁଥିବେ, ଇଏ ହେଉଛି ସେଇ ଚିତ୍ର ଯାହାକି ହେଉଛି ବର୍ତ୍ତମାନ ତା ଫଳ ଫଳିଛି ଆଉ ତାକୁ ନେଇକି ମାର୍କେଟର ଚାହିଦା ଅନୁସାରେ ବଜାରରେ ଚାଷୀ ବିକ୍ରି କରୁଛି ଓ ଚାଷୀ ଦୁଇ ପଇସା ରୋଜଗାର କରୁଛି। ଆମେ ଯଦି କହିବା ଯେଉଁ ପୂର୍ବ ଯେଉଁ କୋବି ଯେଉଁ ରହିଛି, ଯେଉଁ କୋବି ଗୁଡ଼ାକରେ ଚାଷ କଲେ ଅଧିକ ସାର ଲାଗିଥାଏ ବା ପିଡ଼ିଆ ଲାଗିଥାଏ, ତେବେ ଏଥିରେ ବହୁତ କମ୍ ଖର୍ଚ୍ଚ ହୋଇଥାଏ, ଯାହାଫଳରେ କି ଚାଷୀ ଦୁଇ ପଇସା ଏଥିରୁ ମିଳିଥାଏ। ତେବେ ଆମ ସହିତ ଆଉ କିଛି ଚାଷୀ ଅଛନ୍ତି। ଆଜ୍ଞା, କ'ଣ କ'ଣ ଆପଣ ସବୁ ଚାଷ କରୁଛନ୍ତି?
ମୁଁ ଗୋଟେ ଏକରରେ ନୀଳ ବନ୍ଧାକୋବି, ନୀଳ ଫୁଲକୋବି ଏବଂ ନାଲି ବନ୍ଧାକୋବି ଲଗାଇଥିଲି। ପ୍ରଥମେ ପ୍ରୋଟ୍ରେରେ ବା ବିନା ମାଟିରେ ନଡ଼ିଆ କତା।
କେମିତି ପ୍ରୋତ୍ସାହନ ପାଇଲେ ଏଇ ମାନେ ଚାଷ କରିବା ପାଇଁ?
କୃଷି ବିଜ୍ଞାନ କେନ୍ଦ୍ର କଟକ, ଯାହାକି ରାଷ୍ଟ୍ରୀୟ କୃଷି ଧାନ ଗବେଷଣା କେନ୍ଦ୍ର ଦ୍ୱାରା ପ୍ରଦତ୍ତ, ଜଣେ ସାଇଣ୍ଟିଷ୍ଟ ତୁଷାରକାନ୍ତ ସାହୁ, ସେ ଆମକୁ ପ୍ରୋଟ୍ରେ ଇଏ ଅନୁସାର କୀଟନାଶକ ଔଷଧ, ମଞ୍ଜି, ସମସ୍ତ ବିହନ ଆମକୁ ଯୋଗାଇ ଦେଇଥିଲେ।
ଏଇ ଚାହିଦା କ'ଣ ରହିଛି?
ଏହା ସାଧାରଣ କୋବିଠୁ ବହୁତ ଭଲ ଚାହିଦା, ଭଲ ଟେଷ୍ଟି ମଧ୍ୟ, ଆଉ ରୋଗ ପ୍ରତିରୋଧକ ଶକ୍ତି ପ୍ରବଳ ମାତ୍ରାରେ ଭର୍ତ୍ତି, ଆଉ ଲୋକମାନଙ୍କ ଦ୍ୱାରା ଏହା ବର୍ତ୍ତମାନ ଗ୍ରହଣୀୟ। ଆଉ ଏହା ଚାଷ କଲେ ଚାଷୀ ନିଶ୍ଚିତ।
ଯାହା ସେ କହି ରଖୁଥିଲେ, ଚାଷ କଲେ ଚାଷୀ ଦୁଇ ପଇସା ଏଥିରୁ ପାଇପାରିବ ବା ହେଉଛି ତାର ଯେଉଁ ଚାଷ ଯେଉଁ କରୁଛି ଦୁଇ ପଇସା ଯାହା ରୋଜଗାର କରିବ ଆଉ ମାର୍କେଟରେ ଏହାର ଭଲ ଚାହିଦା ରହିଛି। ତେବେ ଆମ ସହିତ ହର୍ଟିକଲଚର ଏକ୍ସପର୍ଟ ଅଛନ୍ତି, ଯିଏ କଟକରୁ ଆସିଛନ୍ତି, ଏକ୍ସପର୍ଟ ଅଛନ୍ତି, ଯାହା ସେ ଚାଷୀମାନଙ୍କୁ ଏଠି ପରାମର୍ଶ ଦେଉଥିଲେ ଯେ ଏଇ ଚାଷକୁ କେମିତି କରାଯିବ, କେମିତି ବେନିଫିଟ୍ ମିଳିବ। ସାର୍, ମୁଁ ଆପଣଙ୍କୁ ଓଟିଭିରେ ସ୍ୱାଗତ କରୁଛି। ଆଉ ଆପଣ କିଭଳି ଭାବରେ ଦେଖୁଛନ୍ତି, ମାନେ ଏଇ ଯେଉଁ କୋବି ଚାଷ କରାଯାଉଛି, ଏହାର ମୁଖ୍ୟତଃ ମାନେ କ'ଣ, ଏହାର ବିଶେଷତ୍ୱ କ'ଣ ରହିଛି, କାହିଁକି ଏ କୋବି ଗୋଟେ ଲୋକ ପାଇଁ କାହିଁକି ଅତି ଗୁରୁତ୍ୱପୂର୍ଣ୍ଣ?
ବ୍ରୋକୋଲି ବା ନୀଳକୋବି, ସାଧାରଣତଃ ବ୍ରୋକୋଲି ବା ନୀଳକୋବିକୁ ଆମ power house of the nutrition କୁହାଯାଏ, ଯେଉଁଥିରେ ଅନେକ ପ୍ରକାର vitamins, minerals, antioxidant, bio protective କମ୍ପାଉଣ୍ଡରେ ଭରପୁର ହୋଇ ରହିଥାଏ। ତ ବାୟୋ ପ୍ରୋଟେକ୍ଟିଭ୍ କମ୍ପାଉଣ୍ଡ ଯାହାକି ଶରୀରକୁ ରୋଗ ପ୍ରତିରୋଧକ ଶକ୍ତି ଯୋଗାଇଥାଏ, ଏପରିକି କ୍ୟାନ୍ସର ଭଳି ଦୁରାତ୍ମକ ରୋଗକୁ ମଧ୍ୟ ରକ୍ଷା କରିଥାଏ। ଦେଖାଯାଇଛି ଯେଉଁ ଆପଣଙ୍କ ରେଡ଼୍ କ୍ୟାବେଜ୍ ରହିଛି, ରେଡ଼୍ କ୍ୟାବେଜ୍ର ଆନ୍ଥୋସିଆନିନ୍ ଓ ସେଲେନିୟମ୍ ପରି ପଦାର୍ଥ ରହିଥାଏ, ଯାହା ପାଇଁ ଆମ ଶରୀରକୁ ସେ ହାର୍ଟ ଆଟାକ୍, ବ୍ଲଡ଼ ପ୍ରେସର ରକ୍ଷା କରିଥାଏ। ଇଏ ହେଉଛି ବିଶେଷତ୍ୱ।
ଦେଖନ୍ତୁ, ଯାହା ସେ କହି ରଖୁଥିଲେ ଯେ ଯଦି ଆମର ଏଇ ଯେଉଁ କୋବି କଥା କହିବା, ନୀଳ କଥା କୁହନ୍ତୁ କି ନାଲି କୋବି କଥା କୁହନ୍ତୁ, ଏ କୋବି ହେଉଛି ସାଧାରଣ ଲୋକେ ଖାଇଲେ ଯେଉଁମାନଙ୍କର ଡାଇବେଟିସ୍ ଅଛି ବା ହାର୍ଟ ଷ୍ଟ୍ରୋକ୍ ଅଛି, ସେମାନଙ୍କ ପାଇଁ ଏ କୋବିର ମୁଖ୍ୟତଃ ଅଧିକ ବିଶେଷତ୍ୱ ରହିଛି। ତେବେ ଧୀରେ ଧୀରେ ଚାଷୀଙ୍କର ଏବେ ବି ଇଚ୍ଛା ପ୍ରକାଶ ବି ପାଉଛି ଏଇ କୋବି ପ୍ରତି ଫସଲ କରିବା ପାଇଁ, କାରଣ ଏ କୋବି ଚାଷ କଲେ ଯେ ବହୁତ କମ୍ ପରିମାଣରେ ହେଉଛି ଦରକାର ହେଉଛି ସାର ପିଡ଼ିଆ, ବିଶେଷ ସାର ପିଡ଼ିଆ ଲାଗୁନାହିଁ ଓ ଖୁବ୍ କମ୍ ଦିନରେ ଭଲ ଦୁଇ ପଇସା ରୋଜଗାର ହେଉଛି। ବାଙ୍କିରୁ ସଞ୍ଜୀବ କୁମାର ନାୟକ, ଓଟିଭି।